ପୁରୀ ଐତିହ୍ୟ କରିଡରକୁ ନେଇ ପ୍ରକଳ୍ପ ବିରୋଧରେ ହେବାକୁ ଥିବା ଆଜିର ପଦଯାତ୍ରାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେବାକୁ ବାରଣ କରିଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଅନୁମତି ଦେବାକୁ ମନା କରାଯାଇଛି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ପୁରୀ ଯାଉଛନ୍ତି। ସେ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପ୍ରକଳ୍ପ ବିରୋଧୀ ଆନ୍ଦୋଳନକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସମର୍ଥନ ରହିଆସିଥିବା ଚର୍ଚ୍ଚା ହେଉଛି। ପଦଯାତ୍ରା ସ୍ଥଗିତ ରହିଥିବା ନେଇ ଖବର ପରେ ଟ୍ୱିଟ୍ କରିଛନ୍ତି ଅପରାଜିତା। ପୂର୍ବାହ୍ନରେ ସେ ପୁରୀ ଯାଉଥିବା କଥା ସ୍ପଷ୍ଟ କରିଛନ୍ତି। ତେବେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ଅପରାଜିତା। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଆରମ୍ଭରୁ ସରକାରଙ୍କ ଉପରେ ବର୍ଷୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଏସ୍ଆଇର ବିନା ଅନୁମତିରେ ରାଜ୍ୟ ସରକାର ବେଆଇନ ଭାବେ ଖନନ ଏବଂ ନିର୍ମାଣ କରାଯାଉଥିବା ଅଭିଯୋଗ କରିଆସୁଛନ୍ତି। ପୁରୀ ଐତିହ୍ୟ କରିଡରକୁ ନେଇ ପ୍ରକଳ୍ପ ବିରୋଧରେ ହେବାକୁ ଥିବା ଆଜିର ପଦଯାତ୍ରାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେବାକୁ ବାରଣ କରିଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ଅନୁମତି ଦେବାକୁ ମନା କରାଯାଇଛି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ପୁରୀ ଯାଉଛନ୍ତି। ସେ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପ୍ରକଳ୍ପ ବିରୋଧୀ ଆନ୍ଦୋଳନକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସମର୍ଥନ ରହିଆସିଥିବା ଚର୍ଚ୍ଚା ହେଉଛି। ପଦଯାତ୍ରା ସ୍ଥଗିତ ରହିଥିବା ନେଇ ଖବର ପରେ ଟ୍ୱିଟ୍ କରିଛନ୍ତି ଅପରାଜିତା। ପୂର୍ବାହ୍ନରେ ସେ ପୁରୀ ଯାଉଥିବା କଥା ସ୍ପଷ୍ଟ କରିଛନ୍ତି। ତେବେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ଅପରାଜିତା। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଆରମ୍ଭରୁ ସରକାରଙ୍କ ଉପରେ ବର୍ଷୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଏସ୍ଆଇର ବିନା ଅନୁମତିରେ ରାଜ୍ୟ ସରକାର ବେଆଇନ ଭାବେ ଖନନ ଏବଂ ନିର୍ମାଣ କରାଯାଉଥିବା ଅଭିଯୋଗ କରିଆସୁଛନ୍ତି।